ଆରମ୍ଭ ହେଲା ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନ। ସେହି ବହୁ ପ୍ରତୀକ୍ଷିତ ମୌସୁମୀ ଅଧିବେଶନ ଆରମ୍ଭ ହୋଇସାରିଛି ଏବଂ କାର୍ଯ୍ୟସୂଚୀ ଅନୁଯାୟୀ ବର୍ତ୍ତମାନ ଶୋକ ପ୍ରସ୍ତାବ ଆଗତ ହୋଇଛି, ଯାହା ଦୃଶ୍ୟ ସିଧାସଳଖ ଭାବରେ ସାମ୍ନାକୁ ଆସୁଛି। ଓଡ଼ିଶା ବିଧାନସଭାରୁ ଶୋକ ପ୍ରସ୍ତାବ ଆଗତ ହୋଇଛି। ଯେହେତୁ ବିଧାନସଭାର ଅନେକ ଜଣ ବର୍ତ୍ତମାନର ସଦସ୍ୟ ଏବଂ ପୂର୍ବତନ ସଦସ୍ୟଙ୍କର ବିୟୋଗ ଘଟିଥିଲା, ତାକୁ ନେଇ ଶୋକ ପ୍ରସ୍ତାବ ଆଗତ ହେବ। ଏନେଇ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ବାଚସ୍ପତି ସୁରମା ପାଢ଼ୀ। ସର୍ବଦଳୀୟ ବୈଠକ ପରେ ଇଏ ପ୍ରତିକ୍ରିୟା ତାଙ୍କ ନିକଟରୁ ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ରହିଛି ଯେ ବିଧାନସଭାର ଚତୁର୍ଥ ଅଧିବେଶନର ଇଏ ପ୍ରଥମ କାର୍ଯ୍ୟ ଦିବସ, ଯାହାର ପ୍ରଥମ ପର୍ଯ୍ୟାୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ନୂଆପଡ଼ାର ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପାଇଁ ଆଜି ଶୋକ ପ୍ରସ୍ତାବ ଆଗତ ହୋଇଛି। ସେଭଳି ଭାବରେ ପୂର୍ବତନ ଉପବାଚସ୍ପତି ଓ ରାଷ୍ଟ୍ରମନ୍ତ୍ରୀ ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ, ପୂର୍ବତନ ସଦସ୍ୟ ପ୍ରସନ୍ନ କୁମାର ପଟ୍ଟନାୟକ, ପୂର୍ବତନ ସଦସ୍ୟ କରେନ୍ଦ୍ର ମାଝୀ, ପୂର୍ବତନ ସଦସ୍ୟ ନିରଞ୍ଜନ ହେମ୍ବ୍ରମ, ପ୍ରଫୁଲ୍ଲ କୁମାର ଭଞ୍ଜ ଏବଂ ମହମ୍ମଦ ରଫିକ ସମସ୍ତଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ସେହିଭଳି ଓଡ଼ିଶା ପୋଲିସର ଜଣେ ପୂର୍ବତନ ସଦସ୍ୟ ଲୋକନାଥ ଶବର, ତାଙ୍କର ମଧ୍ୟ ଇତିମଧ୍ୟରେ ମୃତ୍ୟୁ ଘଟିଥିଲା, ଯାହାଙ୍କ ପାଇଁ ଆଜି ଶୋକ ପ୍ରସ୍ତାବ ଆଗତ କରାଯାଉଛି। ସ୍ୱର୍ଗତ ଲକ୍ଷ୍ମଣ ମାଝୀ, ଇଏ ମଧ୍ୟ ଦ୍ୱିତୀୟ ଆଇଆର୍ ବାଟାଲିୟନ ଅର୍ଥାତ୍ ପୋଲିସ ବିଭାଗର ଜଣେ ପୂର୍ବତନ କନଷ୍ଟେବଳ ରହିଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ପାଇଁ ଆଜି ଶୋକ ପ୍ରସ୍ତାବ ଆଗତ କରାଯାଇଛି, ଯାହା ସିଧାସଳଖ ଦୃଶ୍ୟ ସାମ୍ନାକୁ ଆସୁଛି। ଶାସକ ଦଳର ନେତା ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତରଫରୁ ଶୋକ ପ୍ରସ୍ତାବ ଆଗତ କରାଗଲା ପରେ ଇଏ ପାରିତ ହୋଇଛି ଏବଂ ବର୍ତ୍ତମାନ ସମୟରେ ଇଏ ନୀରବ ପ୍ରାର୍ଥନାର ଦୃଶ୍ୟ ସାମ୍ନାକୁ ଆସୁଛି। ଓଡ଼ିଶା ବିଧାନସଭାର ସପ୍ତଦଶ ବିଧାନସଭା ଇଏ ଏବଂ ଚତୁର୍ଥ ଅଧିବେଶନର ପ୍ରଥମ କାର୍ଯ୍ୟ ଦିବସ, ଯାହାର ପ୍ରଥମ ପର୍ଯ୍ୟାୟର କାର୍ଯ୍ୟ ଆଜି ସାମ୍ନାକୁ ଆସୁଛି। ଶୋକ ପ୍ରସ୍ତାବ ଆଗତ ହୋଇଛି ଏବଂ ପାରିତ ହେବା ପରେ ବର୍ତ୍ତମାନ ସମୟରେ ଶୋକ ଦିବସ ମଧ୍ୟ ଆରମ୍ଭ ହୋଇସାରିଛି। କିଛି ସମୟ ଭିତରେ ପ୍ରଶ୍ନକାଳ ମଧ୍ୟ ଆରମ୍ଭ ହେବ। ଅନେକ ଗୁଡ଼ିଏ ତାଲିକାଭୁକ୍ତ ପ୍ରଶ୍ନ ରହିଛି, ଯାହାର ପ୍ରଶ୍ନ ପଚାରିବେ ବିରୋଧୀ, ଉତ୍ତର ରଖିବେ ସରକାର ଏବଂ ଏ ପ୍ରଶ୍ନକାଳ ହିଁ ସବୁଠାରୁ ପ୍ରତୀକ୍ଷିତ ମୁହୂର୍ତ୍ତ ରହିଥାଏ, ଯେଉଁଥିରେ ଅନେକ ଗୁଡ଼ିଏ ଯୋଜନା, ଅନେକ ଗୁଡ଼ିଏ ବ୍ୟବସ୍ଥାର ଚିଠା ଖୋଲିଥାଏ ଏବଂ ଜନସାଧାରଣଙ୍କ ପାଇଁ ଆଲୋଚନା ହୋଇଥାଏ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟରେ ଶୋକ ପ୍ରସ୍ତାବ ଆଗତ ହେବା ପରେ ଇଏ ନୀରବ ପ୍ରାର୍ଥନା ଚାଲିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି।